ହାତରେ ବାଡ଼ି ଧୀରେ ଧୀରେ ହଲାଉଛନ୍ତି। ଶ୍ରେଣୀଗୃହରେ ଶିକ୍ଷୟିତ୍ରୀଙ୍କର ଅଜବ ଦୃଶ୍ୟ। ସ୍କୁଲରେ ଏମିତି ଦୃଶ୍ୟ ବୋଧହୁଏ ଆପଣ କେବେ ବି ଦେଖିନଥିବେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚମ୍ପାନଗର ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷୟିତ୍ରୀଙ୍କ ନାମ ହେଉଛି ବନିତା ସ୍ୱାଇଁ। ଏଭଳି ଆଚରଣ ପାଇଁ ଅଭିଭାବକମାନେ ସ୍କୁଲରେ ଯାଇ ପହଞ୍ଚିଥିଲେ। ଏମିତି ଆଚରଣ ନେଇ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଅଭିଭାବକମାନଙ୍କୁ ଗର୍ଜନ କରି କହିଥିଲେ, "ହୁ ଆର୍ ୟୁ?" ଖାଲି ସେତିକି ନୁହେଁ, ଆମେ କିଛି କହୁନାହୁଁ, ଆମେ ଖାଲି ଦେଖାଇବୁ, ଆପଣ ଏଥିରୁ ଅନୁମାନ କରିବେ। ଶିକ୍ଷା ସହାୟକ ବନିତା ସ୍ୱାଇଁ ଏଭଳି ଖରାପ ଆଚରଣକୁ ଜାଣିବା ପରେ ଗାଁ ଲୋକେ ଏବେ ନିଜ ପିଲା ଛୁଆଙ୍କୁ ବିଦ୍ୟାଳୟକୁ ପଠାଇବା ଲାଗି ଭୟ କରୁଛନ୍ତି। ଦେଖନ୍ତୁ ଏହି ଚିତ୍ରକୁ। ବନିତା ଦିଦିଙ୍କୁ ଦେଖି ଜଣେ ଛାତ୍ରୀ କିପରି ଭୟରେ କାନ୍ଦୁଛି।
କବାଟ ଦେଇ ଦେଇକି ବାହାରେ ପିଲାଙ୍କୁ ବସେଇ ଦେଉଛନ୍ତି। ମୁଁ ଯଦି କହିବି, ତାର ପ୍ରତିବାଦ କରିବି, ସେ ମୋ ଉପରେ ବିରକ୍ତ ହୋଇକି ମୋତେ ଗାଳି କରୁଛନ୍ତି। ଯେତେ କହିଲେ ବି ସେ ଶୁଣୁନି। ବହୁତ ଦିନ ହେଲା ଏମିତି ଡିଷ୍ଟର୍ବାନ୍ସ କରୁଥିଲା। ଆଜି ଗାଁ ଲୋକ ସେ କମ୍ପ୍ଲେନ୍ ସେମାନେ କରିଛନ୍ତି। ମୁଁ କିଛି କରିନି କି ମୁଁ ଜାଣିନି। ସବୁ ଡାକିଛନ୍ତି, ଗାଁ ଲୋକକୁ ଡାକିକି ସେମାନେ ମିଟିଂ କରିକି କଥା ପାଇଁ ଡିସାଇଡ଼୍ କରୁଛନ୍ତି ଆଉ।
ବନିତା ସ୍ୱାଇଁ ଏଠି ପଢ଼ଉଛି। କାଲି ମୋ ପୁଅକୁ 11ଟାରୁ 12ଟା ଯାଇ ଦୁଆରକୁ ବସେଇଥିଲା। ମୋ ପୁଅ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଆଉ 12ଟାରୁ ଘଣ୍ଟେ ଯାଇ ବସେଇଥିଲା କବାଟ କୋଣରେ ବନ୍ଦ କରିକି ଜଣକୁ। ଆଉ ଆଜି ପିଲାମାନଙ୍କୁ ଭିତରେ ରଖିକି ଗେଡ଼ା ଦେଇଥିଲା।
ସିଆର୍ସିଙ୍କ ଠାରୁ ଆରମ୍ଭ କରି ବିଆର୍ସିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ବନିତା ଦିଦି ଖରାପ ବ୍ୟବହାର କରୁଥିଲେ ହେଁ ଜିଲ୍ଲା ଶିକ୍ଷା ବିଭାଗ ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ କାହିଁକି ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଏହି ଘଟଣା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନଜରକୁ ଆସିବା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ମୁଁ ତ ଖବର ପାଇଛି। ଆମେ ତଦନ୍ତ କରିବୁ। ତାଙ୍କର ବିଶୃଙ୍ଖଳିତ ଆଚରଣ ବିଷୟରେ ପୂର୍ବରୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ସେ ପୂର୍ବରୁ ଆମର MV 16 UGHSରେ ଥିଲେ। ତେଣୁ ପୁଣି ତାଙ୍କର ବିଶୃଙ୍ଖଳିତ ଆଚରଣ ପ୍ରକାଶ ପାଉଛି। ନିଶ୍ଚିନ୍ତ ଭାବରେ ଏଇଟା ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅସୁବିଧାଟା ଏଇଠି ତିନି ଜଣ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି। ସେଥିରୁ ଜଣେ ବନିତା ସ୍ୱାଇଁ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି ଯେ ତାଙ୍କର ଟିକେ ବ୍ରେନ୍ ଇଏ ଟିକେ ହାଫ୍ ମାଇଣ୍ଡ ଅଛନ୍ତି। କେତେବେଳେ ତା ମନ ଇଚ୍ଛା ଆସିକି କେତେବେଳେ ପିଲା ଛୁଆ କ୍ଲାସ୍ ରୁମ୍ରୁ ବାହାର କରିକି ତାଙ୍କେ ମାନେ ରୁମ୍ରେ ଏକୁଟିଆ ଘେଡ଼ା ମାରିକି ରହୁଛନ୍ତି। କେତେବେଳେ କ'ଣ କରୁଛନ୍ତି, ପାଠ ପଢ଼ୁନାହାନ୍ତି ଠିକ୍ସେ। ତେଣୁକରି ଆମେ କହୁଛୁ ତାଙ୍କୁ ଏଇଠୁ ମାନେ ବଦଳି କରାଯାଉ। ଆଉ ଏମିତି ହେଲେ ଆମର ପିଲା ଛୁଆ ଖରାପ ହେଇଯିବେ କି ତାଙ୍କେ ବି କେତେବେଳେ କ'ଣ ହେଇଯିବେ, ଆଉ ସେଇଥିରେ ଦାୟିତ୍ୱରେ କିଏ ରହିବେ?
କୁନି କୁନି ପିଲାଙ୍କ ଭବିଷ୍ୟତ ନିର୍ଭର କରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ। ହେଲେ ଯେଉଁଠି ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ ନିଜେ ଏଭଳି ସ୍ଥିତି ଦେଇ ଗତି କରୁଛନ୍ତି, ସେଠି ପିଲାଙ୍କ ଭବିଷ୍ୟତ କ'ଣ ହେବ ତାହା ଏବେ ଚିନ୍ତାର କାରଣ ପାଲଟିଛି। ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।